ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଏଜ୍ ଏ ଫ୍ୟାମିଲି ଏଇଟା ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଥିଲା ଆଉ ଆମେ ଯାଉଥିଲୁ ସିଙ୍ଗାପୁର। ୟେସ୍, ସୋ ମୁଁ ତ ଫ୍ଲାଇଟ୍ରେ ବସିଲେ ଏମିତି ହିଁ ଶୋଇପଡ଼େ। ସୋ ବସୁ ବସୁ ଶୋଇପଡ଼ିଲି ଆଉ ଯେତେବେଳେ ମୁଁ ଉଠିଲି, ଓ ଗଡ୍, ଆମେ ପହଞ୍ଚି ଯାଇଥିଲୁ ସିଙ୍ଗାପୁରରେ। ଏତେ ସୁନ୍ଦର ତାର ଏୟାରପୋର୍ଟ ଥିଲା। ଏଇଟା ଥିଲା ଚାଙ୍ଗି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମୋତେ ତ ଲାଗୁଛି ବୋଧେ ଏୟାରପୋର୍ଟଟା ହିଁ ଦେଖିବା ପାଇଁ ଜଣକୁ ସିଙ୍ଗାପୁର ଯିବା କଥା। ସେଠି ଆମେ ଯାହା ବି ଜାଗା ବୁଲୁ, ତାଠୁ ବହୁତ ବେଟର ଥିଲା ଏଇ ଏୟାରପୋର୍ଟଟା। ଦେନ୍ ଟେଷ୍ଟି ଆଉ ବହୁତ ହିଁ ଫ୍ରେଶ୍ ଅରେଞ୍ଜ ଜୁସ୍ ପିଇକି ଆମେ ଚାଲିଲୁ ଉପରକୁ, because ସେଇଟା ଥିଲା ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନୁହଁ, ଗୋଟେ ବହୁତ ବଡ଼ ମଲ୍। ତ ଯେତେ ଉପରକୁ ଉପରକୁ ଆପଣଙ୍କୁ ଯିବେ, ଆପଣଙ୍କ ପ୍ରତ୍ୟେକ ଫ୍ଲୋରରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋର୍ସ ଥିଲା, ଆପଣ ତାକୁ ଦେଖିପାରିବେ। ଆଉ ପ୍ରତ୍ୟେକ ଫ୍ଲୋରରୁ ବି ସେ ଫାଉଣ୍ଟେନର ମାନେ ଭ୍ୟୁ ଏକ୍ସିଲେଣ୍ଟ ଥିଲା। ଆଉ ଉପର ମାନେ ଟପ୍ ଫ୍ଲୋରରେ ଫ୍ୟାନ୍ସି ରେଷ୍ଟୁରାଣ୍ଟ ତ ପୁରା ଭର୍ତ୍ତି ଥିଲା। ଆଉ ସେଠି ମୁଁ କ'ଣ କ'ଣ କଲି, କେମିତି ଗଲୁ, କେମିତି ପହଞ୍ଚିଲୁ, ସେଇଟା ଦେଖିବା ପାଇଁ ମାନେ ଲଙ୍ଗ।